ଅନୁଷ୍ଠିତ ହେଲା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ। ନିଶ୍ଚିନ୍ତକୋଇଲି ବ୍ଲକ ଜମରା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ା ଉଦଯାପନୀ ଉତ୍ସବରେ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ ଏଥିରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବନ୍ଦନାମୟୀ ତ୍ରିପାଠୀ, ସରପଞ୍ଚଙ୍କ ପ୍ରତିନିଧି ଆଶୁତୋଷ ତ୍ରିପାଠୀ, ରଜନୀକାନ୍ତ ନନ୍ଦ, ଭଗବାନ ସାହୁ, ଅଜୟ କୁମାର ଦାସ, ପ୍ରଫୁଲ୍ଲ କୁମାର ସାହୁ, ବିରଞ୍ଚି ନାରାୟଣ ପାଣି, ସ୍ୱାଗତିକା ଲେଙ୍କା, ସୋନାଲି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ବାଳକ ବିଭାଗରେ ରାକେଶ କୁମାର ମଲ୍ଲିକ, ବାଳିକା ବିଭାଗରେ ଅନୁସୟା ମହାପାତ୍ର ଓ ବର୍ଷା ସ୍ୱାଇଁ ଚାମ୍ପିୟନ ହୋଇଛନ୍ତି। କଟକ ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.